ସମସ୍ତଙ୍କ ଘରେ ଘରେ ମୋ ଭଳି ଠିକ୍ ରୋଷେଇ କଲାବେଳେ ଏମିତି କିଛି ନା କିଛି ଭାତ ତ ବଳିଯାଏ। ତ ଆଗରୁ ତ ଆମେ ପଖାଳ କରି ଖାଇଦେଉଥିଲୁ, ଏବେ ତ ଘରେ ଘରେ ସମସ୍ତଙ୍କୁ ଏସିଡ଼ିଟି, ଥଣ୍ଡା, କାଶ, କଫ। ଯେହେତୁ ଏଇଟା ଥଣ୍ଡା ଦିନ, ତ ଭାତକୁ କ'ଣ କରିବା? ଡେଲି ତ ଭାତ ଫୋପାଡ଼ି ପାରିବାନି ନା। ଚାଲନ୍ତୁ, ଆଜି ଗୋଟେ ବଳକା ଭାତର ରେସିପି ଆପଣମାନଙ୍କୁ ଦେଖାଉଛି। ତ ଏଠି କିଛି ଆଳୁ, ପିଆଜ, ଟମାଟୋ ନେଇ ନେଇଛି ଆଉ ଏଠି 2ଟା ଅଣ୍ଡା ନେଇ ନେଇଛି। ଏସବୁ ଦେଇକି ଗୋଟେ ବଳକା ଭାତରେ କ'ଣ କରିକି ସ୍ୱାଦିଷ୍ଟ ଖାଇପାରିବା, ଚାଲନ୍ତୁ ଦେଖାଉଛି। ତ କଢ଼େଇରେ ତ ତେଲ ନେଇନେଲି ଗରମ ହେବା ପାଇଁ। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଟିକେ ଜିରା ଦେଇଦେଉଛି। ତ ଜିରାଟା ଟିକେ ଭଲସେ ଫୁଟିଯାଉ, ତାପରେ ସେଥିରେ ପିଆଜ ଦେଇଦେଉଛି। ପିଆଜଟାକୁ ବାସ୍ ଟିକେ ହାଲକା ଟିକେ ନାଡ଼ି ନେବା, ବେଶୀ ତାକୁ ପୁରା ଲାଲ କରିବାନି, ଖାଲି ଟିକେ ହାଲକା ଭାବରେ ଟିକେ ନାଡ଼ି ନେବା ତାକୁ। ଟିକେ ଖାଲି ମାନେ ଟିକେ ଖାଲି ତାର କଞ୍ଚାପଣଟା ଟିକେ ଖାଲି ଚାଲିଯିବ, ବାସ୍ ଏତିକିରେ ହିଁ ଆମେ 1 ମିନିଟ୍ ବା 2 ମିନିଟ୍ ବାସ୍। ତାପରେ ସେଥିରେ ଆଳୁ ଦେଇଦେଉଛି। ପିଆଜଟା ବେଶୀ ଲାଲ ହେଇଗଲେ ମାନେ ଲାଷ୍ଟକୁ ଭଲ ଲାଗିବନି, ସେଥିପାଇଁ ଟିକେ ହାଲକା ପିଆଜ ନାଡ଼ିକି ସେଥିରେ ଆଳୁ ଦେଇଦେଉଛି। ଆଉ ଆଳୁଟାକୁ ବି ଟିକେ ପିଆଜ, ଆଳୁ ଏଗୁଡ଼ା ସବୁ ଭଲସେ ଭାଜି ନେବା। ଏଗୁଡ଼ା ଟିକେ ହଉଥାଉ। ଆଉ ଏଥିରେ ଟିକେ ଲୁଣ ଦେଇଦେବା, ଆଳୁଟା ଟିକେ ସିଝିବ। ଟିକେ ଲୁଣ ଦେଇକି ଆକୁ ଟିକେ କଭର୍ କରିଦେବା। ଗ୍ୟାସଟାକୁ ଟିକେ ସିମ୍ରେ ରଖି କଭର୍ କରିଦେବା। ତ ଏଠି 2ଟା ଅଣ୍ଡା ନେଇଥିଲି, ତାକୁ ଟିକେ ଭାଙ୍ଗି ନେଉଛି। 2ଟା ଯାକ ଏମିତି ଭାଙ୍ଗି ନେଲି। ସବୁ ଚୋପା ଗୁଡ଼ାକ ସବୁ ଉଠେଇ ଦେଉଛି। ସେଥିରେ ଖାଲି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେବା। ଗୋଟେ ଚାମଚ ଦେଇକି ମୁଁ ତାକୁ ଭଲସେ ଏମିତି ଗୋଳେଇ ନେଉଛି। ଏବେ ଏଇଟା ହେଇଗଲା। ସେଠି ସେ ଭାଜାଟା ବି ପୁରା ହେଇଗଲାନି। ତ ଏଇ ଅଣ୍ଡାଟାକୁ ସେଇ ଭାଜାରେ କି ହିଁ ଦେଇଦେବା। ଟିକେ ଟମାଟୋ ବି ଆଡ଼୍ କରିଥିଲି। ତ ଏଇଟା ପୁରା ଭଲସେ ଯେମିତି ଅଣ୍ଡା ଭୁଜିଆ ହୁଏ, ସେମିତି ପୁରା ତାକୁ ଭାଜି ନେବା ଭଲସେ। ତାକୁ ନାଡ଼ି ନାଡ଼ିକି ଭଲସେ ପୁରା ତାକୁ ଭାଜି ନେବା। ଆଉ ପରିବା ବି ସିଝି ଯାଇଥିଲା ଭଲସେ, ବାସ୍ ଅଣ୍ଡାଟା ଭଲସେ ଭାଜିବାର ଅଛି। ବାସ୍ ଅଣ୍ଡାଟା ଟିକେ ଭାଜି ହେଇଯାଉ ଭଲସେ। ଆଉ ଏଥିରେ ଟିକେ ଲଙ୍କା ଦେଇଦେଉଛି। ମୋତେ ଟିକେ ଲଙ୍କା ବେଶୀ ହେଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ବେଶୀ ଲଙ୍କା ଦେଉଛି। ଆପଣମାନେ ଯେମିତି ଖାଆନ୍ତି ସେମିତି ୟୁଜ୍ କରିବେ। ତ ଏଇଟା ଏବେ ହେଇଗଲାଣି, ପୁରା ଭୁଜିଆ ଟାଇପ୍ର ହେଇଗଲାଣି। ଏମିତି ଟିକେ ଭଲସେ ଟିକେ।